ରାଶି, Four of Cups, the Hierophant, the Seven of Pentacles। ଆପଣ ଆଜି ନିଜ କାମରେ ଖୁସି ରହିବେ। କିଛି ପୂଜା ପାଠ କରିବେ, ପବିତ୍ର ଜାଗାକୁ ଯାଇପାରନ୍ତି। ଗୁରୁଜନଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ, ତାଙ୍କଠାରୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ବି ମିଳିଯିବ। ଆପଣଙ୍କର ଆଜି କୌଣସି କାମକୁ ଯଦି ଚାହୁଁଥିଲେ କରିବା ପାଇଁକି, ନୂଆ କାମ କରିବା ଉଚିତ ନୁହଁ। ପୁରୁଣା କାମ ଯଦି ପେଣ୍ଡିଂ ହେଇକି ଅଛି, ଏ କାମକୁ ଆଜି କରିନିଅନ୍ତୁ, ସହଜରେ ବି ହେଇଯିବ। ଅଫିସରେ ବସ୍ ଆଜି ବହୁତ ଖୁସି ରହିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଟେକ୍ନିକ୍ରେ ଯଦି କରିବେ, କିଛି କାମ ବି ଭଲରେ ଭଲରେ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। ବୃଷ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରଖି ଥୋଇ ସମ୍ଭାଳି କାମ କରିବାକୁ ଅଛି। ଯେଉଁ କାମ କରୁଛନ୍ତି ସେଇ କାମକୁ କଣ୍ଟିନ୍ୟୁ କଲେ କିଛି କାମ ଆଗକୁ ବଢ଼ିବ। ନୂଆ କାମ କରିବା ଉଚିତ ନୁହେଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଆଜି ବାଡ଼େଇ ହେଇଯିବା, ଭାଙ୍ଗିଯିବାର କିଛି ପସିବିଲିଟି ଅଛି। କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନକୁ ସହଜରେ ଆପଣ ଆକ୍ସେପ୍ଟ କରିପାରନ୍ତି ନାହିଁ, କିନ୍ତୁ କରିବାକୁ ପଡ଼ିବ। କୁହାଯାଏ ନା, ସମୟ ଅନୁସାରେ ଆମକୁ ଚଳିବାକୁ ଅଛି, ନହେଲେ ସେଇଠି ରହିଯିବେ। ଆଜି କିଛି ନଷ୍ଟ ହେଇପାରେ, ମନକୁ କିଛି ନେଗେଟିଭ୍ ଖିଆଲ ଆସିପାରେ। ଆପଣ ଆଜି ନିଜକୁ ହିଲ୍ କରନ୍ତୁ। କେହି ହେଲ୍ପ ଆଜି କରିବେ ନାହିଁ ଆପଣଙ୍କୁ। ଯେତେବେଳେ ଯିଏ ନିଜକୁ ହେଲ୍ପ କରେ, ସେତେବେଳେ ବହୁତ ଷ୍ଟ୍ରଙ୍ଗ ହେଇଯାଇଥାନ୍ତି। ଆପଣଙ୍କର ଯଦି ହେଲ୍ଥର ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, Two of Pentacles, the Fool card, the Queen of Pentacles। ଆଜି ନାରୀମାନେ ଆପଣ ନିଜକୁ ବୋଲ୍ଡ, ଷ୍ଟ୍ରଙ୍ଗ ଭାବିବେ, କୁଇନ୍ ଭଳିଆ ଭାବିବେ। ନିଜ କାମକୁ ଆଜି କରିଦେବେ। କିଏ କ'ଣ କହୁଛି କିଛି ଫରକ ପଡ଼ିବନି। ଆଜି ବହୁତ ଖୁସି ରହିବେ ଆଉ ନିଜରକୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଦେବେ। ବେଳେବେଳେ ଆମେ ଖୁବ୍ ଜଲ୍ଦି ଶିଖିଯାଉ, କେତେବେଳେ କେତେବେଳେ ଏକ୍ସପିରିଏନ୍ସ ଆମକୁ ଶିଖେଇ ଦିଏ, ହିଲ୍ କରିଦିଏ, ଆମକୁ ଷ୍ଟ୍ରଙ୍ଗ କରିଦିଏ। ଏମିତି କିଛି ହେଇପାରେ, ଆଜି ଆପଣଙ୍କୁ ଏକ୍ସପିରିଏନ୍ସ ବହୁତ ଷ୍ଟ୍ରଙ୍ଗ କରିଦେଇଛି। ଆପଣଙ୍କର ଘରକୁ ଅତିଥି ଆସିବେ, କିଛି ଯାତ୍ରା ମଧ୍ୟ କରୁଛନ୍ତି ଯେଉଁମାନଙ୍କ ପାଇଁକି, ସେ ବି କିଛି କାମ ବି ହେଇଯିବ। ବିଭିନ୍ନ କାମକୁ ଆପଣ ଆଜି କରିବାକୁ ପଡ଼ିବ ଯଦି ଭାବିଛନ୍ତି, କିଛି କାମ ତ ଆଜି ଆଗେଇବ ଆପଣଙ୍କର, କିନ୍ତୁ ଅମାବାସ୍ୟାରେ ନୂଆ କାମ କରନ୍ତି ନାହିଁ। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କିଛି ପ୍ଲାନିଂ କରିଦେବେ। ରିଲେସନ୍ ମଧ୍ୟ ଆଜି କିଛି ପରିସମାପ୍ତି ହେବ। କିଛି ରିଲେସନ୍କୁ ନେଇକି ଆଜି ମୁଣ୍ଡରୁ କିଛି ବୋଝ ହାଲକା ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି, ଦ ହଙ୍ଗଡ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ ଆଉ ସେଇ ଜାଗାକୁ ହିଁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆଜି କିଛି ନୂଆ କରିବା ଉଚିତ ନୁହଁ। ମାଇଣ୍ଡ ସେଟ୍ ଆଜି ଠିକ୍ ରହିବ ନାହିଁ, ଯେହେତୁ ଆପଣଙ୍କ ରାଶିର ଅଧିପତି ଏବେ ଜିରୋ ପାୱାରରେ ଅଛନ୍ତି। ଅମାବାସ୍ୟା, ଆପଣ ହେଉଛନ୍ତି ପୂର୍ଣ୍ଣିମାର ଲୋକ, ଅମାବାସ୍ୟାରେ ଆସିଯାଇଛନ୍ତି। ଏଠୁ ଆପଣ ରୁଟିନ୍ ୱାର୍କ ଫଲୋ କରନ୍ତୁ। କେହି ଶତ୍ରୁତା କରିପାରନ୍ତି, ମନ ମାଳିନ କାହା ସହିତ ହେଇପାରେ କିମ୍ବା କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ମାଇଣ୍ଡରେ ବହୁତ କଥା ଆସିବ, ବହୁତ ସ୍ୱପ୍ନ ବି ଦେଖିବେ ଆପଣ। କିଛି କାମକୁ ନେଇକି ଆପଣଙ୍କ ଅନୁସାରେ କରିବା ପାଇଁକି ଚେଷ୍ଟା କରନ୍ତୁ। କିଛି ଅଲଗା କରିବା, ଅଲଗାକୁ ଚିଡ଼ିକି ରାଗିକି କିଛି କାମ କରିବା, ଏସବୁରେ ଆଜି ପସନ୍ତୁ ନାହିଁ। ଆଜି ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେବ, ସେଥିପାଇଁକି କଣ୍ଟ୍ରୋଲ ରଖନ୍ତୁ। କିଛି ଏମିତି ବଡ଼ ଡିସିସନ୍ ନିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କ ପାଇଁକି ଭଲ ହେବ। ନିଜ ଲୋକ କିଏ ଶତ୍ରୁତା ହେଇପାରନ୍ତି, କିନ୍ତୁ ନିଜ ଲୋକଙ୍କୁ ମାଫ କରିବାକୁ ଅଛି। ତା ସହିତ ଆଜି କିଛି ବିୟର କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। ସିଂହ ରାଶି, Three of Pentacles, Ace of Swords, Three of Cups।
ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। କୌଣସି କାମରେ ଆପଣ ଆଜି ଯୋଗ ଦେବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। କିଛି ଫରକ ପଡ଼ିବନି। ଅମାବାସ୍ୟା, ପୂର୍ଣ୍ଣିମା କ'ଣ କିଛି ବି ଆଜି ପଡ଼ିବନି। ଅମାବାସ୍ୟା ଥିଲେ ମଧ୍ୟ ଆପଣଙ୍କୁ ଫରକ ପଡ଼ିବନି, କାରଣ ଆଜି ଖୁସି ଉତ୍ସାହର ସହିତ କାମ କରିବେ। କିଛି ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କିଛି ଛୋଟ ଜିନିଷ ଦେଖେଇକି ଆଉ କିଛି ବଡ଼ କାମ ମଧ୍ୟ କରିନେବେ। ମନର ବଳ ଆଜି ବହୁତ ରହିବ। ଆଉ ଆପଣଙ୍କର ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ନିଜର କିଛି ନୂଆ ହାବିଟ୍ ବା ନୂଆ ସ୍କିଲ୍ ଥିଲା, ତାକୁ ଆପଣ ଆଜି ରିକଲ୍ କରିବେ ବା ପାଷ୍ଟ ମେମୋରିରୁ ଆଜି କିଛି କଲେକ୍ଟ କରିବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଇପାରନ୍ତି। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଏକ ନୂଆ କିଛି କାମକୁ ନେଇକି ଆପଣ ଆଜି କିଛି ମାଇଣ୍ଡରେ ନୂଆ କଥା ଆଜି ଷ୍ଟ୍ରାଇକ୍ କରିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କିଛି କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ଆପଣ ଆଜି ମହାଦେବଙ୍କୁ କଳା ରାଶି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Judgement card, the High Priestess, the Chariot card। ଆଜି ଘର, ପରିବାର, ନିଜ ପରିବେଶ, ନିଜ ପରିସ୍ଥିତି ଭିତରେ ଆପଣ ଆଜି ରହିବେ। ଏ ବି ବହୁତ ଭଲ। ଅମାବାସ୍ୟା ଅଛି, ନୂଆ ଷ୍ଟେପ୍ ନେବା ଉଚିତ ନୁହଁ। ଖାଇବା ପିଇବା ଅଧିକ କରିବା, ନିଜର ପର୍ସନାଲ କାମକୁ ଆଜି ସଜାଡ଼ିବା, ଏଇଥିରେ ଆପଣ ଆଜି ଅଧିକ ଗୁରୁତ୍ୱ ଦେବେ। ଆଜି ନିଜର କଥାକୁ ବହୁତ ଭାବିବେ, ଆନାଲିସିସ୍ କରିବେ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ଆପଣ ଆଜି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ନୂଆ ପ୍ରକାର ପ୍ଲାନିଂ କରିବେ। ଆଜି ରୋଷେଇ ଘରେ ବହୁତ ସମୟ ଦେବେ। ମହିଳାମାନେ ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ମା, ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା ଆପଣଙ୍କର ପିଲାଦିନର ଲୋକଙ୍କ ସହିତ କନେକ୍ଟ ଯାହା ସହିତ ଥିଲେ, ତାଙ୍କ ସହିତ ଆଜି କିଛି ରିକନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ରିଥିଙ୍କିଂ କରିବେ। ଆପଣଙ୍କର ଖାଇବା ପିଇବା ଏସବୁ ପର୍ସନାଲ କାମକୁ ଆଜି ସଜାଡ଼ିବା ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ଆପଣଙ୍କର ପାଇଁ ପ୍ରତିକାର ହେଉଛି ଆଜି ଗୋ ସେବା କରନ୍ତୁ। ତୁଳା ରାଶି, Knight of Swords, the Sun card, the Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ବୋଝ ଥିଲା, ଆଜି ହାଲକା ହେବ। ଆଜି ଖୁସି ରହିବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏକ ନୂଆ ପ୍ରକାର ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ଆଜି ଆପଣ କିଛି ରିଲାକ୍ସ ହେବେ। କିଛି ସମ୍ବାଦ ବି ଆପଣଙ୍କୁ ମିଳିବ। କୌଣସି ଲୋକ କିମ୍ବା କୌଣସି କାମ, କୌଣସି ନ୍ୟୁଜ୍କୁ ୱେଟ୍ କରିଥିଲେ, ଇଏ ବି ଆଜି ମିଳିଯିବ। ଯାତ୍ରା ମଧ୍ୟ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି କାମକୁ ଆପଣ ଆଜି ସଜାଡ଼ି ନେବେ। ବହୁତ ସବୁ ପେଣ୍ଡିଂ କାମ ଆଜି କରିବା ପାଇଁକି ଇଚ୍ଛା ହେବ ଆପଣଙ୍କର। ଆଜି ଅମାବାସ୍ୟାରେ ନ୍ୟାଚୁରାଲି ଲୋ ଏନର୍ଜି ଫିଲ୍ କରନ୍ତି, କିନ୍ତୁ ଆପଣ ତାହାର ବିପରୀତରେ ଅଛନ୍ତି। କାହିଁକି ନା ଅମାବାସ୍ୟା ହେଉଛି ଶନି ଭଗବାନଙ୍କର ପାୱାରଫୁଲ୍ ଦିନ। ଆପଣଙ୍କ ଘରେ ଶନିଦେବ ଏକ୍ଜଲ୍ଟେଡ଼ ବା ଉଚ୍ଚରେ ଥାଆନ୍ତି। ସେଥିପାଇଁ କି ଅମାବାସ୍ୟାରେ ବହୁତ କାମ କରିବା ପାଇଁକି ଇଚ୍ଛା ହୁଏ ଆପଣଙ୍କର। ଆଜି ସେମିତି ବି ହେବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Page of Cups reverse ଆସୁଛି, Three of Swords, Two of Wands। ଗୋଟେ ଭାବିବେ କାମ ଆଉ ଗୋଟିଏ ହେବ। ଗୋଟେ କଥାକୁ ୱେଟ୍ କରିଛନ୍ତି, ଆଉ ଗୋଟେ ଅଲଗା ନ୍ୟୁଜ୍ ମିଳିବ। ଆଜି କିଛି ବିପରୀତ ଯୋଗ ଅଛି। ବିପରୀତ ରାଜଯୋଗ ନାହିଁ, ବିପରୀତ ଯୋଗ ହିଁ ଅଛି। ସେଥିପାଇଁ କି ମାଇଣ୍ଡ ସେଟ୍କୁ ଚେଞ୍ଜ କରିନିଅନ୍ତୁ। ଆପଣ ଭାବିଛନ୍ତି ସେୟା ନ ହେଇପାରେ, ଇନଷ୍ଟାଣ୍ଟ ସେଇ ସମୟରେ କ'ଣ ହେବ ସେଇ ଅନୁସାରେ ଆପଣ ଷ୍ଟେପ୍ ନେବେ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଏତେ ଯଦି ରିସ୍କ ଅଛି, ଖର୍ଚ୍ଚ ବାର୍ଚ୍ଚ ଅଛି, ଖାଇବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ମନରେ କିଛି ଭୟ ଆସିବ ଆଜି। ଏମିତି ବି ଅମାବାସ୍ୟା ପୂର୍ଣ୍ଣିମା ବେଳକୁ ୱାଟର ସାଇନ୍ ବାଲାଙ୍କ ମାଇଣ୍ଡ ବହୁତ ହଲଚଲ ହେଇଥାଏ। ଆଜି ଅମାବାସ୍ୟା ଅଛି। ଏକରେ ଆପଣଙ୍କ ଗୃହରେ ଚନ୍ଦ୍ରମା ନୀଚ। ଏଣୁ ଆଜି ବି ଚନ୍ଦ୍ରମା ନୀଚରେ ଅଛନ୍ତି। ନୀଚରେ ନଥିଲେ ମଧ୍ୟ ପାୱାରଲେସ୍ ଅଛନ୍ତି। ସେଥିପାଇଁ କି ଆପଣଙ୍କର ମାଇଣ୍ଡର ବଳ ଆଜି କମ୍ ଅଛି। ସେଥିପାଇଁ କି ରୁଟିନ୍କୁ ଫଲୋ କରନ୍ତୁ, ଯେଉଁଟାକି ଆପଣଙ୍କ ରାଶିର ଅଧିପତି ମଙ୍ଗଳ, ସିଏ ବି ନୀଚ ବକ୍ର ଅଛନ୍ତି। ତେଣୁ ଯେଉଁଟା ପ୍ରିନ୍ସିପୁଲ୍ ଫଲୋ କରନ୍ତୁ, କିଛି ହେବ ନାହିଁ। ଯଦି ବହିର୍ଭୂତ ଯିବେ, ରିସ୍କ ନେବେ, ଆଜି କିଛି ନା କିଛି ଏପଟ ସେପଟ ଗଡ଼ବଡ଼ ହେବ ଆଉ କିଛି ପନିଶ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ପାଠ କରନ୍ତୁ ଅର୍ ଶୁଣନ୍ତୁ। ଧନୁରାଶି, the Knight of Cups, the Hermit card, the Five of Wands। ଆପଣଙ୍କର ଆଜି କଳି ଝଗଡ଼ା କିଛି ଇସ୍ୟୁ ଆଜି ଓଭର ହେବ। ଟ୍ୟାକ୍ଟଫୁଲି, ଇଣ୍ଟେଲେକ୍ଚୁଆଲି ଆପଣ ସେ କାମକୁ ହ୍ୟାଣ୍ଡେଲ୍ କରିଦେବେ। ବୁଦ୍ଧି ବିଚାରର କର୍ମ କରିବା ଦ୍ୱାରା ଆପଣଙ୍କୁ କିଛି ଶୁଭ ଫଳ ବି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଭଲ ଖାଦ୍ୟ ମିଳିବ, ଘର ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କୌଣସି କାମକୁ ଆଜି ସୁରୁଖୁରୁରେ ହ୍ୟାଣ୍ଡେଲ୍ କରିନେବେ। ଖାଲି ଖାଦ୍ୟ ଭଲ ନୁହେଁ, ଆପଣଙ୍କୁ ଆଉ କିଛି ବି ମିଳିପାରେ। ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ କିଛି ମିଳିବାର ବି ପସିବିଲିଟି ଅଛି। କିନ୍ତୁ କୌଣସି ଏକ ସାଧୁ ସନ୍ଥ କି ଅନନୋନ୍ ଲୋକ, କୌଣସି ଏକ ହଠାତ୍ କୌଣସି ଲୋକ ଆପଣଙ୍କୁ କିଛି ସହଯୋଗ, ସାହାଯ୍ୟ, ଆଶୀର୍ବାଦ କରିକି ପଳେଇଯିବେ। ଘର ଲୋକଙ୍କ ସହିତ ବି ଆଜି ବହୁତ ଭଲ ରହିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆଜି କିଛି ପସନ୍ଦର ଖାଦ୍ୟ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଗଣେଶ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଅର୍ପଣ କରନ୍ତୁ। ମକର ରାଶି, Ace of Cups reverse ଆସୁଛି, Five of Pentacles, Two of Cups ଇଏ ବି ରିଭର୍ସ ଆସୁଛି। ଆପଣ ଯେଉଁଟା ହିସାବ କରିକି ସବୁ କରିଥିଲେ, ପ୍ଲାନିଂ କରିକି, ଆଜି ସେମିତି ହେବାର ପସିବିଲିଟି ନାହିଁ। ଲାଷ୍ଟ ମୋମେଣ୍ଟରେ ଧୋକା ଖାଇବେ। ସହଜରେ କାହା ଉପରେ ଭରସା ବିଶ୍ୱାସ ରଖନ୍ତୁ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି କୌଣସି ଦିଗରେ। ଅବଶ୍ୟ ଭଲ ଜିନିଷ କିଛି କିଣାକିଣି କରିବେ, କିନ୍ତୁ ଖର୍ଚ୍ଚ ବାର୍ଚ୍ଚ ଆଜି ଅଧିକ କିଛି ହେବ। ଏପଟ ସେପଟ ଧାଁ ଧପଡ଼ରେ ଟାଇମ୍ ଯିବ। ମନରେ ସବୁ ନେଗେଟିଭ୍ କଥା ଆଜି ଆସିବ। ଆପଣଙ୍କର ଆଜି ବହୁତ ପରିଶ୍ରମ କରିବେ ମଧ୍ୟ। ହେଲ୍ଥର ଆଜି କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ କାମ ତ କରାଯିବ ନାହିଁ, ଅମାବାସ୍ୟା ଅଛି, କିନ୍ତୁ ପିତୃ ଲୋକଙ୍କୁ ତ କିଛି ସେବା କରନ୍ତୁ, ଗୁରୁଜନଙ୍କ ସେବା କରନ୍ତୁ। ଯେତେବେଳେ ହେଲ୍ଥର କୋଶ୍ଚିନ୍ ଆସେ, ସେତେବେଳେ କିଛି ଦାନ କରିଦେଲେ ବହୁତ ଭଲ ହେଇଥାଏ, ନହେଲେ ମେଡ଼ିସିନରେ ଖର୍ଚ୍ଚ ହେବ। ସେଥିପାଇଁକି ଆଜି ବହୁତ ଦାନ କରିବାର ଦିନ। ଆଜି କିଛି ଦାନ କରନ୍ତୁ ପଶୁ ପକ୍ଷୀ, ବୃଦ୍ଧ ଲୋକଙ୍କୁ। ଆପଣଙ୍କ ପାଇଁକି ଦିନ ବହୁତ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣ ଆଜି ରାସ୍ତା ସଫା କରୁଥିବା କର୍ମଚାରୀକୁ ମୂଳା କିଛି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Four of Cups, Four of Wands, Knight of Pentacles, the King of Swords। ଲଢ଼ିବେ, ଲଢ଼ିଲେ ବି ଜିତିବେ। ଯାତ୍ରା କରିବେ, ଆପଣଙ୍କର କାମ ବି ହେଇଯିବ। ଯଦି କିଛି ଗେଟ୍ ଟୁଗେଦର ହେଉଛନ୍ତି, କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଏ କାମ ବି ହେଇଯିବ। ଆଜି କୌଣସି ଆଶ୍ଚର୍ଯ୍ୟ ହେଇଯିବେ, କୌଣସି ଆଚମ୍ବିତ ଭାବରେ ଆଜି ଏମିତି କେମିତି ହେଲା। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭଲ ରହିବ। କୌଣସି ପୁଣ୍ୟକର୍ମର ଫଳ ବି ଆପଣଙ୍କୁ ମିଳିବ। ମନର କଥା କିଛି ପୂରଣ ହେବ। ବଡ଼ ଭାଇ କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଲାଭ ବି ମିଳିବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କର୍ମକୁ ଆପଣ ଆଜି ସୁନ୍ଦର ଭାବରେ ସଜାଡ଼ି ଦେବେ। କୌଣସି ଲୋକଙ୍କ ସହିତ ଆଜି କିଛି ଡିସ୍କସନ୍ କରିକି କିଛି ଗୋଟେ ବାଟ ଆପଣଙ୍କୁ ମିଳିବ। ଆଜି ଖୁସି ରହିବେ। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯାଇଥିଲା, ସେ କାମ ବି ସହଜରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଅମାବାସ୍ୟା ହେଲେ ବି କିଛି ଫରକ ପଡ଼ିବ ନାହିଁ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଅଛି। Will ପାୱାରକୁ ନେଇକି ଆପଣ ଆଜି କିଛି କାମ ବି କରିପାରିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, The Emperor, Nine of Pentacles, Two of Swords। ଆଜି ଆପଣଙ୍କୁ ଲଢ଼ିବାକୁ ପଡ଼ିବ ନିଜର କର୍ତ୍ତବ୍ୟ ପାଇଁକି, ନିଜର ଦାବି ପାଇଁକି ଫାଇଟ୍ କରିବାକୁ ପଡ଼ିବ। କେଉଁ ଜିନିଷ ସହଜରେ ମିଳେ ନା, ଆଉ ଯେଉଁ ଜିନିଷ ସହଜରେ ମିଳିଯାଏ ସେଇଟା ଆପଣ ଶାନ୍ତିରେ ଭୋଗ କରିପାରିବେ ନାହିଁ। ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିବ ଆଉ ସେଇଟା ହିଁ ବହୁତ ଟେଷ୍ଟି ଥାଏ ବା ସ୍ୱାଦଯୁକ୍ତ ଥାଏ। ଆଜି ଯେମିତି ପରିଶ୍ରମ କରିବେ, ସେମିତି ଫଳ ଆପଣଙ୍କୁ ମିଳିବ। ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। ଆଜି ମନରେ କିଛି ଭୟ ଆସିପାରେ। ମାଇଣ୍ଡ ସେଟ୍ ତ ଆପଣଙ୍କ ପାଇଁକି ଆଜି ଠିକ୍ ରହିବ ନାହିଁ। ଷ୍ଟିଲ୍ ପ୍ରିନ୍ସିପୁଲକୁ ବି ଫଲୋ କରନ୍ତୁ। ଯେଉଁ ସବୁ କର୍ମ କରିବାକୁ ଅଛି, ସେକୁ ସଜାଡ଼ିକି ରଖନ୍ତୁ, ତାକୁ ନେଗ୍ଲେକ୍ଟ କରନ୍ତୁନି। ଛୋଟ ଡ୍ୟୁଟିକି ଯଦି ନେଗ୍ଲେକ୍ଟ କରିବେ, ଏକ ବଡ଼ ଦଣ୍ଡ ମିଳିବ। ସେଥିପାଇଁକି ଆଉ କିଛି ମୁଣ୍ଡ ନ ଖେଳେଇକି ସିଧା ଆପଣଙ୍କର ଆଜି ଦିନର ଯାହା ରୁଟିନ୍ ଅଛି, ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରିକି ମହାଦେବଙ୍କୁ ଅରୁଆ ଚାଉଳ, ଗଙ୍ଗା ଜଳ ଅର୍ପଣ କରନ୍ତୁ।